Hey everyone, welcome back to my channel. ତ ରଜ ତ ସମସ୍ତେ ଜାଣିଛନ୍ତି କି ରଜ ହେଉଛି ଆମ ଓଡ଼ିଶାର ମୁଖ୍ୟ ପର୍ବ ଆଉ ମେନଲି ଝିଅମାନଙ୍କର ଫେଭରେଟ୍ ପର୍ବ ଆଉ ମୁଖ୍ୟ ପର୍ବ ହେଉଛି ରଜ। ତ ରଜ ତ ଆସି ସାରିଲାଣି ଅଲରେଡ଼ି। ଆଜି ହେଉଛି 13th of June, ମାନେ ରଜ ସଜବାଜ ଆଉ ରଜର ପ୍ରଥମ ଦିନ। ଏଇ ସଜବାଜ ଦିନ ହିଁ ରଜ ଷ୍ଟାର୍ଟ ହେଇଯାଏ ଆମର। କହିବାକୁ ଗଲେ ଝିଅମାନେ ସଜବାଜରେ ସଜ ହୁଅନ୍ତି, ପିଠାପଣା ସବୁର ପ୍ରିପାରେସନ୍ ଏଇ ରଜ ସଜବାଜ ଦିନ ହିଁ ଆରମ୍ଭ ହେଇଯାଏ। ଆଉ ସଜବାଜ କଥା କ'ଣ ବା କହିବି, ଝିଅମାନଙ୍କୁ ତ ଆମର ସଜବାଜ ହେବାର ବହୁତ ହି ପସନ୍ଦ ଥାଏ। ଆଜ୍ ୟୁଜୁଆଲ୍ ମୋତେ ବି ସବୁ ଝିଅମାନଙ୍କ ଭଳି ସଜ ହେବା ବହୁତ ହି ପସନ୍ଦ। ବାସ୍ ଆମ ଝିଅମାନଙ୍କୁ ଖାଲି ଗୋଟେ ମୌକା ଦରକାର, କିଛି ଗୋଟେ ଫେଷ୍ଟିଭାଲ୍ ୟା ଫିର୍ କିଛି ଗୋଟେ ଅକେଜନ୍ ନା, ଯେମିତିକି ଆମେ ଫଟାଫଟ ସେ ସଜବାଜ ହେବା ପାଇଁ ଗୋଟେ ଚାନ୍ସ ପାଇଯିବା। ତ ଯେହେତୁ ଆଜି ସଜବାଜ ଅଛି ରଜର, ତ ମୁଁ ସକାଳୁରୁ ପୁରା ଗାଧେଇ ପାଧେଇ ସାମ୍ପୁ ଫାମ୍ପୁ କରିକି ପୁରା ରେଡ଼ି ହେଇଯାଇଛି। ବାସ୍ ଆକୁ କେମିତି ମେହେନ୍ଦି ଫେହେନ୍ଦି ଲଗାଇବାର ଅଛି, ଆଉ ବହୁତ ସାରା ପ୍ରିପାରେସନ୍ ଅଛି ଆହୁରି। ଆଉ ମେହେନ୍ଦି ଲଗାଇବା ପାଇଁ ମୁଁ ଜଣଙ୍କୁ ଡାକିଛି କଲ୍ କରିକି, ସେ ବାସ୍ ଆଉ କିଛି ସମୟ ପରେ ଆସିଯିବେ। ତ ମୁଁ ସେତେବେଳେ ବି ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ମେହେନ୍ଦି ଲଗାଉଛି। ତ ଆଜି ରଜ ସଜବାଜରେ ବହୁତ ହି ଘରେ ପ୍ରିପାରେସନ୍ ହେବାର ଅଛି, ସେସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। So stay tune. ସୋ ଇଏ ହେଉଛନ୍ତି ରେଶମି। ଇଏ ଆଜି ମୋର ଫାର୍ଷ୍ଟ ଟାଇମ୍ ମେହେନ୍ଦି ଲଗେଇବେ। ମୁଁ ବହୁତ ଆଗରୁ ଶୁଣିଛି କି ବହୁତ ଭଲ ମେହେନ୍ଦି ଲଗାନ୍ତି, ବଟ୍ ମୋ ହାତରେ ଏକ୍ସପେରିମେଣ୍ଟ ଫାର୍ଷ୍ଟ ଟାଇମ୍ କରିବେ। ଦେଖିବା ମେହେନ୍ଦି ସେ କେମିତି କ'ଣ ଲଗାଉଛନ୍ତି। ସୋ ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି ସେ କେମିତି ଲଗାଉଛନ୍ତି। ତ ଏବେ ମୋ ମେହେନ୍ଦି ପୁରାପୁରି ଡନ୍ ହେଇଛି। ଦେଖନ୍ତୁ, ଡିଜାଇନଟା ବହୁତ ହି ସୁନ୍ଦର ହେଇଛି। ଆଉ thank you so much, ଏତେ ସୁନ୍ଦର ଡିଜାଇନ ମୋ ହାତରେ କରିଛ। ଆଉ ହାତ ସହିତ ସେ ମୋ ଗୋଡ଼ରେ ବି ମୋ ଡିଜାଇନ କରିଦେଇଛନ୍ତି। ଏବେ ଖାଲି ଟାଇମ୍ ହେଉଛି ମେହେନ୍ଦିରେ କେମିତି କଲର୍ ଆସୁଛି ସେଇଟା ଦେଖିବାର। ଆଉ କଲର୍ଟା କାଲି ସକାଳେ ଜଣାପଡ଼ିବ କେମିତି ଆସିବ। ଆଉ ହଁ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି କି ସିଏ ମ୍ୟାରେଜ୍ ଫଙ୍କସନ୍ରେ ବି ମେହେନ୍ଦି ଲଗାନ୍ତି। ଯଦି କେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାଙ୍କଠୁ ଲଗାଇବା ପାଇଁ, ତଳେ ମୋତେ କମେଣ୍ଟସରେ ଜଣେଇବେ, ତାପରେ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବି। ସୋ କାଲି ସକାଳକୁ ଅପେକ୍ଷା କଲର୍ ଆସିବା ପର୍ଯ୍ୟନ୍ତ। Thank you. ତ ଆପଣମାନେ ତ ଦେଖିଲେ, ମେହେନ୍ଦି ମୁଁ ଅଲରେଡ଼ି ଲଗେଇ ସାରିଲିଣି। ମେହେନ୍ଦି ମୋର ପୁରାପୁରି ଡନ୍। ଏବେ ଟାଇମ୍ ହେଉଛି ନେଲ୍ ପେଣ୍ଟ ଲଗେଇବାର। ଆଉ ନେଲ୍ ପେଣ୍ଟ ମୁଁ ହାତରୁ ଯାହା ବି ପୁରୁଣା ନେଲ୍ ପେଣ୍ଟ ଥିଲା ତାକୁ ସବୁ ରିମୁଭ୍ କରିଦେଇଛି। ଏବେ ମୋ ପାଦରେ ଯାହା ନେଲ୍ ପେଣ୍ଟ ଅଛି ତାକୁ ଆଗ ରିମୁଭ୍ କରିବି, ଦେନ୍ ନେଲ୍ ପେଣ୍ଟ ଲଗେଇବି, ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ନେଲ୍ ପେଣ୍ଟ ବି ପୁରା କ୍ଲିନଲି ଛାଡ଼ି ଯାଇଛି ମୋ ପାଦରୁ। ମୁଁ ଭଲ ଭାବରେ ନେଲ୍ ପେଣ୍ଟ ପୁରା କ୍ଲିନ୍ କରିଦେଇ, ଯାହା ବି ପୁରୁଣା ନେଲ୍ ପେଣ୍ଟ ଥିଲା। ଏବେ ଆମେ ନୂଆ ନେଲ୍ ପେଣ୍ଟ ଲଗେଇବା। ବାକି ନେଲ୍ ପେଣ୍ଟର ତ ବହୁତ ସାରା କଲେକ୍ସନ୍ସ ଅଛି ମୋ ପାଖରେ। ଏବେ ଟାଇମ୍ ହେଉଛି ମୋତେ ଚୁଜ୍ କରିବାର ଅଛି କି ମୁଁ କେଉଁ କଲର୍ଟା ଲଗେଇବି। ଆକ୍ଚୁଆଲି ମୁଁ ଦେଖିପାରୁଥିବେ, ସବୁକିଛି ଲାଇଟ୍ କଲର୍ର ଆଣିଛି। ଲାଇଟ୍ ସେଡ଼୍ ମୋତେ ବହୁତ ପସନ୍ଦ, ସେଥିପାଇଁ ମୋ ପାଖରେ ପ୍ରାୟ ବି ଯେକୌଣସି ନେଲ୍ ପେଣ୍ଟ ଅଛି, ସବୁ ଲାଇଟ୍ ସେଡ଼୍ର ହିଁ ମୁଁ ବେଶୀ ଟିକେ ପ୍ରିଫର୍ କରେ ଆଣିବା ପାଇଁ। ଏବେ ଟାଇମ୍ ହେଉଛି ଚୁଜ୍ କରିବା କି ଆମେ କେଉଁ ନେଲ୍ ପେଣ୍ଟଟା ଲଗେଇବା। ଆଉ ହଁ, ମୁଁ ଭାବିଛି କି ରଜର ଏଭ୍ରି ଡେ, ସବୁଦିନ ଗୋଟେ ଗୋଟେ ନୂଆ ନୂଆ ନେଲ୍ ପେଣ୍ଟ ଟ୍ରାଏ କରିବି। ତ ଆଜି ପାଇଁ ମୁଁ ଲଗେଇବି କେଉଁ ନେଲ୍ ପେଣ୍ଟ, କେଉଁ ନେଲ୍ ପେଣ୍ଟ, କେଉଁ ନେଲ୍ ପେଣ୍ଟ? ଏଇ ନେଲ୍ ପେଣ୍ଟଟା ଲଗେଇବା ଆଜି। ତ ଏଇ ନେଲ୍ ପେଣ୍ଟଟା ମୁଁ ଲଗେଇବି ଗୋଡ଼ରେ, ଆଉ ବାକି ରହିଲା ଏଇ ସେଡ଼୍ଟା, ଏଇ ନେଲ୍ ପେଣ୍ଟଟା ମୁଁ ଲଗେଇବି ହାତରେ। ତ ଏଇ ଦୁଇଟା କଲର୍ ମୁଁ ଚୁଜ୍ କରିଛି ଲଗେଇବା ପାଇଁ ହାତ ଆଉ ଗୋଡ଼ରେ। ତ ପ୍ରାୟତଃ ମୋର ଯେତେ ବି ନେଲ୍ ପଲିସ୍ ଅଛି, ମୁଁ ତାକୁ ଟିକେ ରିଲାଏନ୍ସ ଟ୍ରେଣ୍ଡରୁ କିଣିବାକୁ ପ୍ରିଫର୍ କରେ। ଆପଣମାନେ ଦେଖିଥିବେ ବି, ଦେଖିପାରୁଥିବେ ଏବେ ବି ମୁଁ ଯାହା ବି ଦେଖେଇଲି, ସେସବୁ ଅଲମୋଷ୍ଟ ରିଲାଏନ୍ସ ଟ୍ରେଣ୍ଡର ଅଛି। କଜ୍ ରିଲାଏନ୍ସ ଟ୍ରେଣ୍ଡର ଯେଉଁ ଯାହା ବି କିଛି ସେଡ଼୍ ଥାଏ ଲାଇଟ୍ କଲର୍ର, ମୋତେ ସେଇଟା ବହୁତ ପସନ୍ଦ। ତ ମୁଁ ରିଲାଏନ୍ସ ଟ୍ରେଣ୍ଡରୁ ଟିକେ ନେଲ୍ ପେଣ୍ଟ କିଣିବା ପାଇଁ ପ୍ରିଫର୍ କରେ। ତ ହଁ, ଏବେ ହେଉଛି ଟାଇମ୍ ଅଛି, ଆମେ ଏବେ ହାତରେ ଲଗେଇବା ନେଲ୍ ପେଣ୍ଟ। ଫାର୍ଷ୍ଟ ମୁଁ ହାତରେ ଲଗାଉଛି, ଦେଖୁଛି ଆପଣ, ହାତରେ ଲଗେଇକି ହାତରେ ଲଗେଇବା ଆମେ। ଆଉ ଯେହେତୁ ଏଇଟା ଟିକେ ଲାଇଟ୍ ସେଡ଼୍ ଅଛି, ତ ଫାର୍ଷ୍ଟ କୋଡ଼୍ରେ ଏଇଟା ଟିକେ ଲାଇଟ୍ ଲାଇଟ୍ କଲର୍ ଆସିବ। ଆକୁ ଦୁଇ ତିନିଟା କୋଟ୍ ଆପ୍ଲାଏ କରିଦେଲେ ଆର କଲର୍ ଠିକ୍ ଆସିଯିବ। ତ ମୁଁ ଦୁଇ ତିନିଟା କୋଟ୍ ଆପ୍ଲାଏ କରିକି ଆପଣଙ୍କୁ ଦେଖୁଛି ତାର କଲର୍ କେମିତି ଆସୁଛି। ମୁଁ ଲଗେଇଲା ପରେ ବହୁତ ହି ଭଲ ବ୍ୟୁଟିଫୁଲ୍ ସେଡ଼୍ଟା ଅଛି, ବେବି ପିଙ୍କ କଲର୍ର, ଲାଇଟ୍ କଲର୍ର ସେଡ଼୍ଟା। ଆଉ ମୋତେ ଏଇ ଲାଇଟ୍ ସେଡ଼୍ ବହୁତ ହି ପସନ୍ଦ ଲଗେଇବା ପାଇଁ। ଦେଖନ୍ତୁ ତ ଏବେ ମୁଁ ଡବଲ୍ କୋଟ୍ ଆପ୍ଲାଏ କରିସାରିଛି ହାତରେ, ଦୁଇଟା କୋଟ୍। ଦେଖନ୍ତୁ, ଦୁଇଟା କୋଟ୍ ଲଗେଇଲା ପରେ କେମିତି ଦେଖାହେଉଛି କଲର୍ଟା। ଏଇଟା ବହୁତ ହି ସ୍ୱିଟ୍ ଦେଖାହେଉଛି। ଏବେ ବେବି ପିଙ୍କ କଲର୍ ଅଛି, ବହୁତ ହି କ୍ୟୁଟ୍ କଲର୍ ହେଇଛି। ତ ଏବେ ଟାଇମ୍ ହେଉଛି ପାଦରେ ଲଗେଇବାର। ମୁଁ ପାଦରେ ଲଗାଉଛି ନେଲ୍ ପେଣ୍ଟ। ଏଇଟା ନୁହେଁ, ପାଦରେ ଆମେ ଏଇ ନେଲ୍ ପେଣ୍ଟଟା ଲଗେଇବା। ନେଲ୍ ପେଣ୍ଟ ତ ମୁଁ ପୁରାପୁରି ଲଗେଇ ସାରିଲିଣି। ଚାଲନ୍ତୁ ଯିବା ଏବେ ସେପଟକୁ, ଦେଖିବା ମାମା ପିଠାପଣାରେ କ'ଣ ସବୁ ପ୍ରିପାରେସନ୍ କଲେଣି। ତ ଚାଲନ୍ତୁ ଯିବା କିଚେନକୁ ଆଉ ଦେଖିବା ମାମା କ'ଣ ସବୁ ପ୍ରିପାରେସନ୍ ଚଲେଇଛି ପିଠାର। ମାମା, ପିଠା ଫଟା କ'ଣ କରିସାରିଲଣି ପ୍ରିପାରେସନ୍?
ପିଠା ପାଇଁ ସବୁ ଭିଜେଇଛି, ଧୋଇ ଧାଇ ତାକୁ ବଟା ବଟି କରିବି।
ଏଇଟା କ'ଣ ଭିଜାଇଛି?
ବିରି ଚାଉଳ। ଏଇଟା ପୋଡ଼ ପିଠା ପାଇଁ ଭିଜେଇକି ଜନ୍ତିକି କ୍ଷୀର ପୋଡ଼ ପିଠା ଗୋଟେ କରିବି।
କାଇଁ, ସେ ଯୋଉ ରୋଜି କିଚେନ୍। ଆଉ ଏଇଟା କ'ଣ?
ଏଇଟା ନଡ଼ିଆ ରଖିଛି, କରିବି।
ନଡ଼ିଆ କୋରା ହବ।
କରୁଛି।
ଆଉ ଇଏ କେତେ ବିରି, କେତେ ଚାଉଳ, କ'ଣ କେମିତି?
ତ କିଲେ ଚାଉଳରେ ଅଧ 600 700 ଖଣ୍ଡେ ବିରି ଦେଇଛି, କାରଣ ମୁଆଁ ପିଠା କରିବି।
ମୁଆଁ ପିଠା ପାଇଁ। ଆଉ ଏଇଟା ହେଉଛି କ'ଣ?
ଏଇଟା କ୍ଷୀର ପୋଡ଼ ପିଠା କରିବି, ଛୋଟଟେ କରିବି।
ଆଉ ନଡ଼ିଆ କରିବୁନି?
ହଁ, କରିବି ଏବେ।
ଚାଲ, ନଡ଼ିଆ କରିବୁ। ତ ସଜବାଜର ପ୍ରିପାରେସନ୍ ତ ଏମିତି ଚାଲିଥିବ, ପିଠାପଣାର ପ୍ରିପାରେସନ୍ ବି ଚାଲିଥିବ। ମାମା ସେଠୁ ତାର ପିଠାପଣାର ପ୍ରିପାରେସନ୍ ଲାଗିଛି, ଆଉ ମୁଁ ଏପଟେ ମୋର ସଜବାଜ ହେବାର ପ୍ରିପାରେସନ୍ ଲାଗିଛି। ତ ଏମିତି ଚାଲିଥିବ ରଜ ସଜବାଜର ପ୍ରୋସେସ୍। ତ ଭିଡ଼ିଓଟାକୁ ଆଜିର ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ସୋ that କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। So see you in the next video. Till then, bye bye.